ଅନ୍ୟ ରାଜ୍ୟକୁ ଶ୍ରମିକ ଚାଲାଣ ଅଭିଯୋଗରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି କାଲିମେଳା ପୋଲିସ। ଆଜି ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ପୋଲିସ ବେଆଇନ ଭାବେ ଆନ୍ତରାଜ୍ୟ ଶ୍ରମିକ ଚାଲାଣ ତଥା ପଡ଼ୋଶୀ ରାଜ୍ୟ ତାମିଲନାଡୁର ଚେନ୍ନାଇକୁ 18 ବର୍ଷରୁ କମ୍ ବୟସର 9 ଜଣ ଝିଅ ପିଲାଙ୍କୁ ଗୋଟିଏ ବୋଲେରୋ ଗାଡ଼ିରେ OD 02 B 8817 number ବିଶିଷ୍ଟ ବୋଲେରୋ ଗାଡ଼ି ଏବଂ ଏହି ଶ୍ରମିକ ଚାଲାଣରେ ସମ୍ପୃକ୍ତ ଥିବା MV 10 ଗ୍ରାମର ସମୀର ବିଶ୍ୱାସଙ୍କ ପୁଅ ସୁଜିତ କୁମାର ବିଶ୍ୱାସ, ଯାହାର ବୟସ 40, ଏବଂ 9 ଜଣ କମ୍ ବୟସର ଝିଅଙ୍କୁ ଶ୍ରମିକମାନଙ୍କୁ ନେଇ ମାଲକାନଗିରି ଜିଲ୍ଲାର ମାଥିଲି ଅଞ୍ଚଳରୁ ପଡ଼ୋଶୀ ରାଜ୍ୟର ତାମିଲନାଡୁ ଚେନ୍ନାଇକୁ ବେଆଇନ ଭାବେ ଚୋରା ଚାଲାଣ ଅଭିଯୋଗରେ ଗିରଫ କରିଛି ପୋଲିସ ଏବଂ ତାକୁ କୋର୍ଟ ଚାଲାଣ ମଧ୍ୟ କରିଛନ୍ତି କାଲିମେଳା ପୋଲିସ। ପୂର୍ବରୁ ଖବର ପାଇ ପଟେରୁ ଥାନା ନିକଟରେ ଏକ ପୋଲିସ ଟିମ୍ ଏହି ଶ୍ରମିକ ଚାଲାଣ ହେଉଥିବା ଖବର ଜାଣି 9 ଜଣ କମ୍ ବୟସର ଝିଅ ବସିଥିବା ବୋଲେରୋ ଗାଡ଼ିକୁ ଅଟକାଇଥିଲେ। ପଚରା ଉଚରା କରିବା ପରେ ସମସ୍ତେ ଜାଣିବାକୁ ପାଇଥିଲେ ଯେ ପଡ଼ୋଶୀ ରାଜ୍ୟର ତାମିଲନାଡୁର ଚେନ୍ନାଇକୁ ସୁଜିତ ବିଶ୍ୱାସଙ୍କ ଦ୍ୱାରା ଏହା ଚାଲାଣ ହେଉଛନ୍ତି। ସମସ୍ତଙ୍କର ବୟସ 18 ବର୍ଷରୁ କମ୍ ଥିବା ଜଣାପଡ଼ିଥିଲା। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।